ନିର୍ବାଚନ ପୂର୍ବରୁ ହାଇଭୋଲଟେଜ୍ ପ୍ରଚାର। ହୀନ୍ଦୁତ୍ବ କାର୍ଡ ଖେଳି ବିଜେପିର ମୁହଁ ବନ୍ଦ କଲା ଆପ୍। ବିଭିନ୍ନ ପ୍ରସଙ୍ଗ ନେଇ ବିଜେପିକୁ ଟାର୍ଗେଟ କରୁଛନ୍ତି କେଜ୍ରିୱାଲ। ଆପକୁ ରୋକିବା ପାଇଁ ସିବିଆଇ ଏବଂ ଇଡିକୁ ଲଗାଇଛି ବିଜେପି। ଗୁଜୁରାଟରେ ନିର୍ବାଚନ ତାରିଖ ଘୋଷଣା ହୋଇନଥିବା ବେଳେ ରାଜନୀତି ସରଗରମ ହୋଇଉଠିଛି। ନିର୍ବାଚନରେ ବାଜି ମାରିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛି ଆପ୍। ବିଜେପିକୁ ମାତ୍ ଦେଇ ସରକାର ଗଢ଼ିବା ପାଇଁ ଆଟାକିଂ ମୋଡ୍ରେ ଆପ୍। ଆପ୍ ମୁଖ୍ୟ ଅରବିନ୍ଦ କେଜ୍ରିୱାଲ ସିଧାସଳଖ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ବିଜେପିର ବିଫଳତା ବଖାଣୁଛନ୍ତି। ଏଥିସହିତ ଶିକ୍ଷା, ସ୍ୱାସ୍ଥ୍ୟ ସହ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଭୋଟରଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି। କିନ୍ତୁ ଅନ୍ୟପଟେ ଆପକୁ ରୋକିବା ପାଇଁ ଇଡି ଏବଂ ସିବିଆଇର ସାହାରା ନେଇଛି ବିଜେପି। ସିବିଆଇ ଏବଂ ଇଡି ଲଗାଇ ଆପ୍ ନେତାଙ୍କୁ ବାନ୍ଧିବାକୁ ପ୍ରୟାସ କରୁଛି ବିଜେପି। କିନ୍ତୁ କେଜ୍ରିୱାଲଙ୍କ ହୀନ୍ଦୁତ୍ବ କାର୍ଡ ନୋଟରେ ଗଣେଶ ଏବଂ ଲକ୍ଷ୍ମୀଙ୍କ ଫଟୋ ରହିବା ନେଇ ପ୍ରସ୍ତାବ ଦେବା ପରେ ଅକଳରେ ପଡ଼ିଯାଇଛନ୍ତି ବିଜେପି। ପ୍ରସ୍ତାବକୁ ବିରୋଧ କରିବ କି ପ୍ରସ୍ତାବରେ ହଁ ମାରିବ, ବିଜେପିର ନେତାମାନେ ଚୁପ୍। ଅନ୍ୟପଟେ ଏହାକୁ ନେଇ ସାରା ଦେଶରେ ରାଜନୀତି ଜୋର ଧରିଛି। କିନ୍ତୁ କେଜ୍ରିୱାଲଙ୍କ ଏଭଳି ପ୍ରସ୍ତାବକୁ ସମାଲୋଚନା କରିଛନ୍ତି ବିରୋଧୀ। ବିରୋଧୀ ଏହାକୁ ବିଜେପିର ଚାଲ ବୋଲି କହିଛନ୍ତି। Bureau report, The Politician.